ଆଜି ମୁଁ ପନିର ପକୋଡ଼ା ବନେଇବି। ସେଥିପାଇଁ ପନିରକୁ ଏମିତି ଛୋଟ ଛୋଟ କାଟିକି ରଖିଛି ଏଇ ସାଇଜ୍ରେ। ଗୋଟେ ବାସନ ନେଇଛି, ଏଥିରେ ମୁଁ ଗୋଟେ କପ୍ ବେସନ ପକାଉଛି, 2 ଚାମଚ ସୁଜି ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ଟିକେ ମିଶାଇ ଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି, ଗୋଟେ ଚାମଚ ଅଦା ରସୁଣ ଆଉ ଧନିଆ ପତ୍ର ପେଷ୍ଟ ପକାଉଛି। ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ବହଳିଆ ବେଟର ତିଆରି କରିବି। ଏବେ ମୁଁ ଏଥିରେ ହାଫ୍ ଚାମଚରୁ କମ୍ ଏବେ ସୋଡ଼ା ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେଉଛି। ପକୋଡ଼ାକୁ ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି। ଏବେ ମୁଁ ସବୁ ପନିରକୁ ଏମିତି ବେଟରରେ ବୁଡ଼େଇବି। ଏମିତି ଭଲ ଭାବରେ ବୁଡ଼େଇକିରି ଛାଣିବି। ଏବେ ଏସବୁକୁ ଏମିତି ଟିକେ ଟିକେ ଉଲଟେଇ ଦେବା। ପକୋଡ଼ା ଏବେ ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ଛାଣି ଦେଉଛି। ପନିର ପକୋଡ଼ା ଏବେ ରେଡ଼ି ହେଇଛି। ଏହାକୁ ଆପଣ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇପାରିବେ।